ତୁର୍କୀକୁ ଭାରତୀୟଙ୍କ ଚାପୁଡ଼ା, ସହିବ 4000 କୋଟିର କ୍ଷତି। ମହଙ୍ଗା ପଡ଼ିଲା ପାକିସ୍ତାନକୁ ସମର୍ଥନ। ଭାରତ ପାକିସ୍ତାନ ଉତ୍ତେଜନା ଏବଂ ଇସଲାମାବାଦକୁ ତୁର୍କୀର ଖୋଲା ସମର୍ଥନ ପରେ ଦେଶର ଅନେକ ସ୍ଥାନରେ ଏକ ବ୍ୟାପକ ତୁର୍କୀ ବ୍ୟାନ୍ ଆନ୍ଦୋଳନ ଦେଖାଦେଇଛି। ମହାରାଷ୍ଟ୍ରର ପୁନେରେ ବ୍ୟବସାୟୀମାନେ ତୁର୍କୀ ସେଉକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ସ୍ଥାନୀୟ ବଜାରରେ ଫଳ ଉପଲବ୍ଧ ହେଉନଥିବା ଜଣାପଡ଼ିଛି। ଏଜେନ୍ସି ରିପୋର୍ଟ ଅନୁଯାୟୀ, ସହରର ଫଳ ବଜାରରେ ତୁର୍କୀ ଆପଲ୍ ସାଧାରଣତଃ 1000ରୁ 1200 କୋଟି ଟଙ୍କାର ଋତୁକାଳୀନ କାରବାରରେ ଅବଦାନ ରଖେ। ବ୍ୟବସାୟୀମାନେ କହିଛନ୍ତି ଯେ ଏହି ପଦକ୍ଷେପ କେବଳ ଏକ ଆର୍ଥିକ ନିଷ୍ପତ୍ତି ନୁହେଁ, ବରଂ ସଶସ୍ତ୍ର ବାହିନୀ ଏବଂ ସରକାରଙ୍କ ସହିତ ଏକତା ପ୍ରଦର୍ଶନ। ସେପଟେ ଭାରତ ସହିତ ଚାଲିଥିବା ବିବାଦରେ ତୁର୍କୀ ଏବଂ ଆଜରବାଇଜାନ ଉଭୟ ଦେଶ ସାର୍ବଜନୀନ ଭାବରେ ପାକିସ୍ତାନକୁ ସମର୍ଥନ କରିବା ପରେ ଭାରତୀୟ ଯାତ୍ରା ମହାରଥୀମାନେ ସେଠାରେ ସମସ୍ତ ବୁକିଂ ସ୍ଥଗିତ ରଖିଛନ୍ତି। ଭାରତୀୟମାନେ ଆଜରବାଇଜାନର ଅର୍ଥନୀତିରେ ବାର୍ଷିକ ପ୍ରାୟ 1000ରୁ 1250 କୋଟି ଟଙ୍କା ଯୋଗଦାନ ଦିଅନ୍ତି। ତୁର୍କୀ ପାଇଁ ଏହି ପରିମାଣ ବାର୍ଷିକ 2900ରୁ 3350 କୋଟି ଟଙ୍କା। ତୁର୍କୀ ଏବଂ ଆଜରବାଇଜାନ ଖୋଲାଖୋଲି ଭାବରେ ପାକିସ୍ତାନର ପକ୍ଷ ନେବା ଏବଂ ଭାରତ ବିରୁଦ୍ଧରେ ବୟାନ ଦେବା ପରେ ଏହି ପଦକ୍ଷେପ ନିଆଯାଇଛି। ଏହା ସହିତ ପାକିସ୍ତାନ ଭାରତ ବିରୁଦ୍ଧରେ ତୁର୍କୀ ନିର୍ମିତ ଆଶିଷ ଗାର୍ଡ ସୋଙ୍ଗାର ଡ୍ରୋନ୍ ବ୍ୟବହାର କରୁଛି। Bureau report, ONT news.